ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜିଲ୍ଲାପାଳଙ୍କ ପରିଦର୍ଶନ। ଜଗତସିଂହପୁର ଜିଲ୍ଲା ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ହଠାତ୍ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ପହଞ୍ଚି ମେଡିକାଲ ବୁଲି ଦେଖିବା ସହିତ ରୋଗୀମାନଙ୍କଠାରୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରଥମେ ସମସ୍ତ ୱାର୍ଡ ନିରାମୟ ପରିଦର୍ଶନ କରିବା ସହିତ ଚିକିତ୍ସାଧୀନ ରୋଗୀମାନଙ୍କର ଚିକିତ୍ସା ସଠିକ ଭାବେ ଚାଲିଛି କି ନାହିଁ ପଚାରି ବୁଝିଥିଲେ। ତା ସଙ୍ଗେ ସଙ୍ଗେ ଆୟୁଷ୍ମାନ କାର୍ଡ ଅଛି କି ନାହିଁ ପଚାରି ବୁଝିଥିଲେ। ସାଥିରେ ସ୍ଥାନୀୟ ବାଲିକୁଦା ଏରସମାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ମେଡିକାଲ ଇନଚାର୍ଜ ଡକ୍ଟର ଅମିୟ କୁମାର ସ୍ୱାଇଁ, ଏରସମା ସରପଞ୍ଚ ସଚିତ୍ରାନନ୍ଦ ଦାସ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କର ହଠାତ୍ ମେଡିକାଲରେ ପହଞ୍ଚିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଯାଇଥିଲା।
ଏକ୍ସରେ ରୁମ୍ ଏଇଠି ସିଫ୍ଟ କରିବେ, ସେଟା ସିଫ୍ଟ କରିବେ ନା କାଲି କରିବେ ନା? ନହେଲେ କ'ଣ ହେଇଛି ମଶା ଆପଣଙ୍କର? ଦେଖିବେ। ଆରେ ସାର୍, ଆସନ୍ତୁ। ଆପଣ ସେ ସ୍ୱାସ୍ଥ୍ୟ କାର୍ଡ଼ ଅଛି ନା? ସ୍ୱାସ୍ଥ୍ୟ କାର୍ଡ଼।
ଆୟୁଷ୍ମାନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ଅଛି।
70 ବର୍ଷ ବୟ ବନ୍ଦନା କାର୍ଡ଼।
ଆରେ, ବାପାଙ୍କର କାର୍ଡ ଅଛି? ହଁ, ଭାଇ ବନ୍ଧୁ କାର୍ଡ ଅଛି? ହଁ, ଅଛି ଟି? ହଁ, ଠିକ ଅଛି।
ହେଲେ ୟାକୁ ମେଡିସିନ ଦେଇକି ତାପରେ ମେଡିସିନ ଦେବେ, ମେଡିସିନ ଖାଇବେ, ଔଷଧ ଦେବେ। ମେଡିସିନ ଖାଉଛନ୍ତି। ଆଚ୍ଛା, ସୁଗାର ଲୋ।
ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।